ବ୍ରହ୍ମପୁରା ସେବା ସମବାୟ ସମିତି ରେ ଆମର ସଭାପତି ଯିଏ ଅଛନ୍ତି, ତାଙ୍କର ମନମୁଖୀ ଶାସନ ନେଇ 11 ଜଣ ଯେଉଁ ଅଛନ୍ତି ଡାଇରେକ୍ଟର, ସେମାନେ ଅଭିଯୋଗ ଆଣିଛନ୍ତି। ଆମ ପାଖରେ ସିଧାସଳଖ ଯୋଡ଼ି ହେଇଛନ୍ତି ସେଇ ଡାଇରେକ୍ଟର, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଜି ନ୍ୟୁଜ୍ ଭାରତକୁ ସ୍ୱାଗତ। କ'ଣ କହିବେ, ଯେଉଁ ସେବା ସମିତି ରେ ମହା ମନମାନି ଶାସନ ଚାଲିଛି, କ'ଣ କହିବେ?
ମୁଁ ଦେବେନ୍ଦ୍ର ପ୍ରଧାନ, ବ୍ରହ୍ମପୁରା ସେବା ସମବାୟ ସମିତିର ଜଣେ ସଦସ୍ୟ। ଏଠାର ସଭାପତି ପଣ୍ଡା ମହାଶୟ ଅତି ଦୁର୍ନୀତିଗ୍ରସ୍ତ ଲୋକ। ସେ ରାଜନୀତିକ ବ୍ୟକ୍ତି ହୋଇଥିବାରୁ ରାଜନୀତି କରୁଛନ୍ତି। ସୋସାଇଟିରେ କଣ୍ଟ୍ରାକ୍ଟରଠୁ ଟଙ୍କା ଆଣି ମନମୁଖୀ କାର୍ଯ୍ୟ କରୁଛନ୍ତି, ଅତି ନିମ୍ନମାନର କାର୍ଯ୍ୟ କରୁଛନ୍ତି। ସେ ମହାଶୟଙ୍କ ବିରୁଦ୍ଧରେ ଆମେ ବହୁବାର ଅଭିଯୋଗ କଲୁଣୁ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନାହିଁ। ସେ ଜଣେ ନିଶାଗ୍ରସ୍ତରେ ମିଟିଂ ଆସନ୍ତି ଏବଂ ନିଶାଗ୍ରସ୍ତ ଅବସ୍ଥାରେ ମିଟିଂ ମଧ୍ୟ ଆଟେଣ୍ଡ କରନ୍ତି। ପରିଚାଳନା କମିଟିର କୌଣସି ନିଷ୍ପତ୍ତିକୁ ଗ୍ରହଣ କରନ୍ତି ନାହିଁ। ତେଣୁ ତାଙ୍କ ବିରୁଦ୍ଧରେ ଆମେ registrar, sub collector, collector, ARCS, DRCS ଏବଂ ସମସ୍ତଙ୍କୁ ଜଣାଇଛୁ। ଆଶା କରୁଛୁ ତଦନ୍ତ କରି ଏହାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ବ୍ରହ୍ମପୁରା ସୋସାଇଟି କେମିତି ଆଗକୁ ଯିବ, ଆପଣମାନଙ୍କ ସାହାଯ୍ୟରେ ଆମେ ଆଗକୁ ନେବାକୁ ଚାହୁଁଛୁ।
ଏବେ ଦେଖିବାର ଅଛି କିଭଳି ଭାବରେ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଆଗକୁ ଦେଖିବାର ଅଛି। ବାଙ୍କିରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ। ମୋତେ ଯେଉଁଟା ଭଲ ଲାଗେ।
ପ୍ରମୋଦ କୁମାର ପଣ୍ଡା।
କ'ଣ କହିବେ, ସୋସାଇଟି ଯେଉଁ ବ୍ରହ୍ମପୁରା ସେବା ସମିତିରେ ଆପଣଙ୍କ ନାଁରେ ଅଭିଯୋଗ ଅଛି, କ'ଣ କହିବେ ଆପଣ?
କହିବି, ମୁଁ ତ ସଭାପତି ଅଛି ସେଇ ଇଏରେ। ବର୍ତ୍ତମାନ ଅଭିଯୋଗଟା ଆପଣଠୁ ହେଲେ ମୁଁ ଶୁଣିଲି, ମୁଁ ଜାଣିନି, କାହିଁକିନା କୌଣସି କାମ ସେଠି ଗୁପ୍ତରେ ହୁଏନି। ସବୁ ବୋର୍ଡ଼ ବସିକି ଡିସାଇଡ଼୍ ହେଇକି ଫାଇନାଲ୍ ହେଇକି ସବୁ କରାଯାଏ ସବୁ। ମୁଁ କିଛି ଏରା କରେନି, ମୋ ମନ ଇଚ୍ଛା କି ମନମୁଖୀ କାମ କରେନି। ଗୋଟେ ମୁଁ ଶୁଣିବାକୁ ତୁମଠୁ ପାଇଲି ଯେ ଗୋଟେ ଅଭିଯୋଗ କ'ଣ ଆସିଛି। ଇଏ ତ ଶୁଣିଲା ବେଳକୁ ମୋତେ ଘୃଣା ଲାଗୁଛି। ଗୋଟେ ନିଷ୍ଠାପର ଲୋକ, ଏଠି ଗୋଟେ ଟଙ୍କାଟେ ଆମେ ନେବାର ନାହିଁ। ମୁଁ ଅନରାରିୟମ୍ ବି ନେଉନି, ଫିକ୍ସ ଡିପୋଜିଟ୍ ହେଇକି ରହୁଛି ସେଇଠି। ମାସକୁ ଗୋଟେ ବୈଠକ ଭତ୍ତା 400 ଟଙ୍କା ପାଇବା କଥା ଆମର, ତାକୁ ବି ମୁଁ ନେଉନି। ଏସବୁ ଜିନିଷ ଛୁଇଁବାର ନାହିଁ। ଏସବୁ ମିଥ୍ୟା, ଘୃଣା ଏବଂ ଗୋଟେ କଳ୍ପକଳ୍ପିତ ଗୋଟେ କାହାଣୀ କରି ଗୋଟେ ଦୁଷ୍ଟ କୁତ୍ସିତ କଦର୍ଯ୍ୟ କଥା, ଦୁଷ୍ଟ କଥା। ଏଗୁଡ଼ାକର କ'ଣ ଏଥିରେ ଅଞ୍ଚଳର ଉନ୍ନତି ହେବ ନା ଆମ ଅନୁଷ୍ଠାନ ଉନ୍ନତି ହେବ ନା ଲୋକମାନେ ସର୍ଭିସ୍ ପାଇବେ ନା କ'ଣ ପାଇବେ? ସେ ଅନୁଷ୍ଠାନକୁ ବଦନାମ କରିଦେବା କଥା।
ଆପଣ ମଦ ପିଇକି ମଧ୍ୟ
ଏ ଇଏ କେମିତି କଥା? କେଉଁଠି କିଏ ଯାଏ ନା କହେ ନା କରେ, ଏସବୁ କେମିତି? ଇଏ କି ମଣିଷ, କି ଚରିତ୍ର, ଏସବୁ ଧନ୍ଦା କ'ଣ ଏର କଥା? ଏଇ CCTV ଅଛି। ମୋର ଆଚରଣ କେମିତି, ମୋ ଉଚ୍ଚାରଣ କେମିତି, ମୁଁ କେମିତି ବ୍ୟବହାର କରେ, CCTV ମିଟିଂରେ ଟୋଟାଲ୍ ରେକର୍ଡ଼ ହେଇକି ରହୁଛି। CCTVରେ ଯାଞ୍ଚ କରିକି ଦେଖନ୍ତୁ। ଇଏ ସବୁ କ'ଣ? ଏଇ ଇଏ ଏ ଜିନିଷ ସବୁ ହୁଏ, ଏସବୁ ଜିନିଷ କରାଯାଏ? ଆମ ଗାଁ ଗ୍ରାମାଞ୍ଚଳରେ ଆମେ ଅଛୁ, ଏସବୁ ଜିନିଷ କେବେ ସମ୍ଭବ? ଇଏ ଅତି କୁତ୍ସିତ ଆଉ କଦର୍ଯ୍ୟ କଥା, ବଡ଼ ଯନ୍ତ୍ରଣା ଦୁଃଖଦାୟକ କଥା। ଏସବୁ ଶୁଣିକି ମୁଁ ଭାରି ମର୍ମାହତ। ଏଭଳି ଚରିତ୍ର ଲୋକ, ମାନବିକ ମଣିଷ ଏମିତି ଅଛନ୍ତି, ଏତେ ମଣିଷ ତଳକୁ ଖସି ଯାଇକି ଏଭଳିଆ କାମ କରାଯାଇପାରେ? ଗୋଟେ ସର୍ଭିସ୍ କୋଅପରେଟିଭ୍ ସୋସାଇଟି, ପ୍ରାଥମିକ ସ୍ତରରେ ଗୋଟେ ସେବା କେନ୍ଦ୍ର ସିଏ। ଆଉ ସେବା ହେଉଛି ମୋର ମୂଳ ଲକ୍ଷ୍ୟ। ମୁଁ ସେସବୁ ଜିନିଷରେ ମୋର କିଛି ନାହିଁ। ମୁଁ ଏରା କିଛି ଜାଣେନି କି ଶୁଣେନି। ମୁଁ କିଛି ଭୁଲ କରିନି, ଅନ୍ୟାୟ କରିନି, ଅଧର୍ମ କରିନି। ମୁଁ ଠିକ୍ ସତ ପାପ ଯେ ଯେତେ ଦେଉ, ଯେତେ ଲେଖୁ, ମୋର ଏଥିରେ କିଛି ଇଏ ନାହିଁ, କାରଣ ମୁଁ ସତରେ ଅଛି, ଠିକ୍ରେ ଅଛି।
ଘରରୁ ଆସିଛି, ନିମ୍ନମାନର କାମ ହେଉଛି, କ'ଣ କହିବେ?
ଘର ଆସିଥିଲା, କାମ ଷ୍ଟାର୍ଟ ହେଲା। ପ୍ରଥମେ ତାକୁ ସେ କଣ୍ଟ୍ରାକ୍ଟର ନିମ୍ନମାନର କାମ ଆରମ୍ଭ କଲା, ଯେଉଁଟା ଆମେ ଏଷ୍ଟିମେଟ୍ ଅନୁସାରେ ନେଇକି ଦେଖିଲୁ, ଏଷ୍ଟିମେଟ୍ ଅନୁସାରେ କାମ ହେଲାନି। ତେଣୁ କାମକୁ ବନ୍ଦ କଲୁ। କାମକୁ ବନ୍ଦ କରିକି ପୁଣି ତାକୁ ଭଲ ଏକ୍ସପର୍ଟକୁ ଆଣିକି, ଯିଏ କମ୍ପିଟାଣ୍ଟ ଲୋକ, ଆମ ଅଞ୍ଚଳର ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେମାନଙ୍କୁ ଡାକିକି ଯେମିତି କାମଟା କମ୍ପ୍ଲିଟ୍ ହେବ, ତାଙ୍କ ପରାମର୍ଶରେ ପୁଣି କାମଟାକୁ ସୁଧାରିବା ପାଇଁ ରେକ୍ଟିଫିକେସନ୍ କରାହେଲା। କରାହେଇକି ତାକୁ କରାହେବ ଚିନ୍ତା କରାହେଲା। ତାପରେ ବିଶୃଙ୍ଖଳିତ କଲେ, ବିଶୃଙ୍ଖଳା ଆଚରଣ ନେଇକି ବିଶୃଙ୍ଖଳା କଲେ। ସେଠି ଆମର ଟଙ୍କାଟେ ଖାଇବାର ନାହିଁ କି ନେବାର ନାହିଁ, ଦେବାର ନାହିଁ। ନିମ୍ନମାନର କାମ ହେବନି, ଉଚ୍ଚମାନର କ୍ୱାଲିଟି କାମ ହେବ, ଏଷ୍ଟିମେଟ୍ ଅନୁସାରେ କାମ ହେବ। ତା ବ୍ୟତୀତ ମୋର ଆଉ ଏଥିରେ ଅଲଗା କିଛି ନାହିଁ। ଟଙ୍କା କାହାଠୁ ଗ୍ରହଣ କରାହେବନି, ଟଙ୍କା ଯଦି ମଗା ହେବନି, କିଛି ନାହିଁ। କାମ ଠିକ୍ ହେବ। କାମ ଜୀବନରେ ଟଙ୍କାଟେ କାହାଠୁ ନେଇନି କଥା। ତ ଜୀବନରେ ଗୋଟେ ପିସି ଏସବୁ ଧନ୍ଦା ମୋର ନାହିଁ କି କରିନି କି ମୋ ଜୀବନରେ ନାହିଁ। ଯେଉଁମାନେ କରିଛନ୍ତି, ମୁଁ ଗର୍ବଟା ଏଇଟା ଗର୍ବରେ କହିବି।
ଅହଙ୍କାର ମୋର ନୁହଁ, କିନ୍ତୁ ଗର୍ବରେ କହିବି, ମୋ ଭଳିଆ ହେବା ପାଇଁ ତାଙ୍କୁ ବହୁତ ଦିନ ସମୟ ଆଉ ଲାଗିବ, କେତେ ଜନ୍ମ। ଏକ ଟଙ୍କାଟେ ନ ନେଇ କେଉଁଠି ନ ଖାଇ ନିଷ୍ଠାପର ଭାବରେ କାମ କରୁଛି, କରିଥିଲି ଯେତିକି ଦିନ ଥିଲି ଯିଏ। ଆଉ ମୁଁ ଏଥିରୁ କ'ଣ ଖାଇବାକୁ ନା ପିଇବାକୁ କ'ଣ ମାଗୁଛି? ମୋର ଏଠି କ'ଣ ଅଛି? ଏଇ ଲେଭେଲ୍ ହେଲେ ମୁଁ ଇସ୍ତଫା ଦେଇ ପଳେଇ ଆସିବି। ଏଠି ମୁଁ ଟଙ୍କା ନେବା ନାହିଁ, ମୋର ମତଲବ କିଛି ନାହିଁ। ବେମତଲବରେ କାମ ସେଠି ହେଉଛି, ସେସବୁ ଜିନିଷ ନାହିଁ। ତ ବହୁତ ଖରାପ କଥା ବାବୁ, ଏସବୁ ଜିନିଷ କାହିଁକି ଏମିତି ହେଉଛି ଘଟଣା? ଇଏ ମଣିଷ ଆସିଛି ସମାଜରେ ଭଲ କାମ କରିବା ପାଇଁ, ଏଇ ଖରାପ କାମ କରିବା ପାଇଁ ଆସିଛି। ମୁଁ ତ ଶୁଣିକି ଆଶ୍ଚର୍ଯ୍ୟ, କାହିଁ ମୋତେ କେହି ବି କହିନାହାନ୍ତି, କେଉଁ ଡାଇରେକ୍ଟର କହିନାହାନ୍ତି, ଗୋଟେ ଅଭିଯୋଗଟେ ଆସିଛି, ମୋତେ କେହି କହିନାହାନ୍ତି। ମୁଁ ଏଠି ତୁମ ସବୁ ମିଡ଼ିଆଠୁ ଶୁଣିକି ଆଶ୍ଚର୍ଯ୍ୟ ହେଉଛି। ଜାଣିନି, ମୁଁ ତ କିଛି କରିନି, ମୁଁ ତ ଖରାପ କାମ କିଛି କରୁନି, କାହିଁ ମୋ ନାଁରେ ହେବ, ମୁଁ କାହିଁ ଜାଣିବି? ଏମିତି ଗୋଟେ ଇଏ ସବୁ ଠିକ୍ ଅଛି,